ଶେଷ ନାହିଁ।
ଆରେ ପାଣ୍ଡିଆ।
ବାବାରେ।
ଏ ବ୍ୟାଗରେ କଣ ଅଛି?
ବ୍ୟାଗରେ?
ହଁ।
ମୋର କିଛି ପର୍ସନାଲ କାଗଜପତ୍ର ଅଛି ଆଉ କିଛି ମେଡିସିନ ଅଛି ଭାଇ।
ହଁ, ଠିକ ଅଛି, ମତେ ଖେଳ ଟିକେ।
ଆଉ ଦେଖିବୁ କଣ ବା?
ଆରେ, ମତେ ଟିକେ ଦେଖା।
ଖୋଲିଲି ମୋ ବ୍ୟାଗରେ କିଛି ମେଡିସିନ ଅଛି ବା।
ଆରେ, ମୁଁ କହୁଛି, ଟିକେ ଦେଖା। ଓ ମାଇ ଗଡ, ଏତେ ଗୁଡେ ଟଙ୍କା! ବେଇମାନ, ନିମକ ହରାମ, ତୋତେ ବିଶ୍ୱାସ କରି ଆମ ଘରେ ରଖିଲି, ତୁ ଶେଷରେ ମୋରି ଘରୁ ଚୋରି କଲୁ। ବେଇମାନ, ତତେ ଆଜି ମୁଁ ଥାନାରେ ଦେବି।
ରେ ରାଣ୍ଡୁଆ, ରାଣ୍ଡୁଆ ରେ, କଣ କହିଲୁ ରେ ରାଣ୍ଡୁଆ? ଜଗନି ଖିଆ, ବାଡ଼ି ବସା, ଝାଡ଼ା ମାନ୍ତିଆ, କାଠି ଖିଆ, ମୁଁ ବେଇମାନ? ନାଇଁ ରେ ନାଥିଆ, ମୁଁ ବେଇମାନ ନୁହଁ ରେ, ତୁ ହଉଛୁ ବେଇମାନ। ତୁ ଖାଲି ବେଇମାନ ନୁହେଁ ରେ ନାଥିଆ, ମସ୍ତ ବଡ ବେଇମାନ। ଆରେ ନାଥିଆ, କେତେ ଥର ମା ଟ୍ରେଜେରୀରୁ ଟଙ୍କା ଚୋରି କରି ଆଣି ମଦ ପିଉଛୁ, ପର ଝିଅମାନଙ୍କୁ ନେଇ ଥେଇ ଥେଇ ହେଇ ତୋ ଟକ ମେଣ୍ଟଉଛୁ। ଆଉ ବିଶେଷ କରି ତୋ ସାଙ୍ଗର ମାଇପଟାକୁ ତୁ ଛାଡ଼ିଲୁନି, ତାକୁ ବି ତୁ ଯୁଗନ ଖିଆ ଖୁମ୍ପି ଦେଲୁ। ଏ ଯୁଗନ ଖିଆ ରାଣ୍ଡୁଆ, ମୁଁ ବେଇମାନ ନୁହେଁ ରେ ରାଣ୍ଡୁଆ, ତୁ ତ ଗୋଟେ ପର ମଣିଷରେ ରାଣ୍ଡୁଆ। ତୁ ହଉଛୁ ବେଇମାନ, ମସ୍ତ ବଡ ବେଇମାନ।
ବେଇମାନ ସବୁବେଳେ ବେଇମାନ, ଆଉ ତୁ ଗୋଟେ ବଡ ବେଇମାନ। ତତେ ଆଜି ମୁଁ ପୋଲିସରେ ଦେବି।
ପୋଲିସ?
ଥାନା ଚାଲ।
ପୋଲିସ?
ଥାନା ଚାଲ।
ପୋଲିସ। ବ୍ୟାଗଟା ମୋ ହାତକୁ ବଢେଇ ଦେ, ବ୍ୟାଗଟା ମୋ ହାତକୁ ବଢେଇ ଦେ। ଯୋଗ ଲେଖିଆ, ମତେ ଅନେଇଛୁ କଣ ବା? ଦାନ୍ତ ବସେଇ ଦେମି, ଦାନ୍ତ ବସେଇ ଦେଇକି ଛୁଇଁ ଦେମି। ବ୍ୟାଗଟା ଦେ ବା, ବ୍ୟାଗଟା ଦେ ବା, ବ୍ୟାଗଟା ଦେ ବା। ନାଥିଆ, କଣ କଲୁ ରେ ନାଥିଆ? ଜାଗାରେ କି ଗୁଳିଟା ବସେଇ ଦେଲୁ। ଏ ନାଥିଆ, ଏ ନାଥିଆ, ଓ ଓ ଓ। ଲ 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 ଲ।
ସେ ବନ୍ଧୁକ ମତେ ଦେ, ମତେ ଦେ। ତୁ ଘର ଭିତରକୁ ଯା।
ମୁଁ ଦେବିନି।
ଦେ ମତେ।
ମୁଁ ଦେଇଦେବି।
ଆରେ ଯା, ମୁଁ ଅଛି ନା। ତୋ ବଡ଼ ଭାଇ ଯୋଉ ପର୍ଯ୍ୟନ୍ତ ଅଛି, ତୋର ବ୍ୟସ୍ତ ହବାର ଦରକାର ନାହିଁ। ତୁ ଘର ଭିତରକୁ ଯା, ତୋର କିଛି ହବନି, ଯା ଯା। ମୁଁ କହୁଛି ନା, ମୁଁ ଅଛି, ସବୁ ସମ୍ଭାଳିଦେବି। ତୋ ବଡ଼ ଭାଇ ଅଛି ମାନେ ତୋର କିଛି ହବନି। ଯା, ମୁଁ ସବୁ ସମ୍ଭାଳି, ତୁ ଯା ଯା। ନାଇଁ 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 ନାଇଁ, ମୋ ଟିଟନ ମୁଁ କିଛି ହେବାକୁ ଦେବିନି। ମୋ ଟିଟନ ହଉଛି ଘର ଉତ୍ତରାଧିକାରୀ। ମୁଁ ଏ ଘରେ ରହୁଛି ବୋଲି ସେମାନେ ସହିପାରୁନି। ମୁଁ ତ ପର ମଣିଷଟା, ଏ ଘରେ ରହି କ'ଣ କରିବି? ବରଂ ମୁଁ ଏଠୁ ଚାଲିଗଲେ ମୋ ଟିଟନ ସେଭ୍ ହେଇଯିବ। ଚାଲିଯିବି ଏ ଘରୁ, ମୁଁ ଚାଲିଯିବି, ମୋ ଟିଟନକୁ ସେଭ୍ କରିବି। ହଁ, ଏବେ ଚାଲିଯିବି, ଏବେ ଚାଲିଯିବି ମୁଁ ଏବେ।
କଣ ହେଇଛି କିରେ? ଆଁ? କଣ ହେଇଛି ଏମିତି ଧଉଛୁ? ଖାଇଥିଲୁ ନା? ଆଁ? ଏ ଲୋକଟା କିଏ? Oh my God. Is he dead? ହେ ଅଂଶୁ, ଲୋକଟା କିଏ? ଆମ ଘରକୁ କେମିତି ଆସିଲା? ମଲା କେମିତି? ମାଇଲା କିଏ ତାକୁ? ଆରେ ସେ କିଏ? କିଏ ମାଇଲା ତାକୁ?
ମୁଁ ମାରିଦେଇଛି ମାମା, ମୁଁ ମାରିଦେଇଛି ତାକୁ। ଏଇ ପିସ୍ତଲ ସୁଟ୍ କରିଦେଇଛି। ମୁଁ ମାରିଛି ତାକୁ।
ତୁ ମାରିଦେଲୁ?
ହଁ, ମାମା।
କାହିଁକି ମାରିଦେଲୁ? ଆରେ ଯୋଉ ଘରକୁ ମନ୍ଦିର ଭାବି ପୂଜା କରୁଥିଲି, ସେଇ ଘରେ ମଣିଷ ମାରିଦେଲୁ ତ। କଣ କହିଲି? କାଲି ଉପରେ ପୋଲିସ ଏଇ ଘରକୁ ଆସିବ। ଏ ଡକ୍ଟର ମନୋରମା ମହାପାତ୍ର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଆରେ କଣ କରିଦେଲୁ ତୁ? ତତେ ମୁଁ କଣ କହିବି ତତେ, ମୁଁ କିଛି ବୁଝିପାରୁନି। ସତକୁ ସତ ତୁ ଗୋଟେ ଜାଣିଛ, ସବୁ ସାରିଦେଲୁ ତୁ। ଏ ଏ, ପଳେଇ ଯା ମୋ ଆଖି ଆଗରୁ, ପଳେଇ ଯା, ପଳେଇ ଯା ମୋ ଆଖି ଆଗରୁ।
ହଁ ମାମା, ଯିବି, ପୋଲିସ ଷ୍ଟେସନ ଯିବି, ପୋଲିସ ଆଗରେ ସରେଣ୍ଡର କରିବି, କହିବି ପାଣ୍ଡିଆନକୁ ମୁଁ ମର୍ଡର କରିଛି। ସିଏ ମୋତେ ଫାଶୀ ଖୁଣ୍ଟରେ ଝୁଲାଇ ଦଉ।
ତୋର ମରିଯିବା ଦରକାର। ସେଦିନ ରାସ୍ତାରେ ପଡ଼ି ଛଟପଟ ହେଇ ମରିଯାଇଥାନ୍ତୁ, ହେଲେ ମୁଁ ଦୟା ଦେଖେଇ ତୋ ଘରକୁ ନେଇ ଆସିଥିଲି। ପୁଅ ଭଳି ଭଲ ପାଉଥିଲା, ହେଲେ ତୁ କଣ କଲୁ? ପାଗଳ ହେଇଯିବି ମୁଁ। ତୁ ଗୋଟେ ବେଇମାନ, ତୁ ଗୋଟେ ନିମକ ହାରାମ। ପଳେଇ ଯା ବେଇମାନ, ମୋ ଆଖି ସାମ୍ନାରେ ପଳେଇ ଯା।
ନାଇଁ ମୋ, ନାଇଁ ମୋ, ସେ ବେଇମାନ ନୁହେଁ। ଆରେ ସିଏ ତ ଠାକୁର। ଆଉ ଠାକୁର କଣ କେବେ କାହାକୁ ମର୍ଡର କରିପାରନ୍ତି? ମୁଁ ବେଇମାନ, ୟାକୁ ମୁଁ ମର୍ଡର କରିଛି, ମୁଁ ମର୍ଡର। ଚୁପ୍, ଏକଦମ ଚୁପ୍। ଏଠୁ ଯା। ଆରେ ଯା। ନାଇଁ ମୋ, ମୁଁ ଆଉ ତୋ ପିସ୍ତଲ ଛଡ଼େଇନି, ନିଜକୁ ଖୁନି ସଜେଇ ଦେବାକୁ ବସିଛି। ଏଇଟାକୁ ମୁଁ ମର୍ଡର କରିଛି। ତମେ ପୋଲିସକୁ ଫୋନ କର, ପୋଲିସ ଆସି ମତେ ଆରେଷ୍ଟ କର। ଏଇ! ନିଜକୁ ଏତେ ମହାନ ସଜେଇ ଦେନା ରେ ଭାଇ, ତତେ ଆଜି ଖୁନି ସଜେଇ ଦେଲେ ମୁଁ ଭଗବାନ ପାଖରେ ଦୋଷୀ ପାଲଟି ଯିବି। ମୋ ତୁ ସବୁବେଳେ ବଡ ପୁଅ ବୋଲି କହୁଥିଲୁ ନା? ହେଲେ ମୁଁ ଆକୁ ଜାରଜ ବୋଲି କହୁଥିଲି। ହେଲେ ମୁଁ ଆଜି ଛାତିରେ ହାତ ମାରେଇ କହିବି, ଇଏ ମୋ ବଡ ଭାଇ, ତୋ ବଡ ପୁଅ, ମୋ ବଡ ଭାଇ ସିଏ, ବଡ ଭାଇ।
ଏ ଟିଟନ, ଏ ଆଜି ମୁଁ ଇଏ କଣ ଦେଖୁଛି? ମୋ ଟିଟନ ଆଖିରେ ଆଜି ଲୁହ। ଏ ଟିଟନ, ତୁ ସତରେ ବଦଳି ଯାଇଛୁ। ମୋ ପୁଅ ହେଇଯାଇଛୁ ତୁ। ମୁଁ ଆଜି ମୋ ପୁଅକୁ ଫେରି ପାଇଛି। ଆରେ ମରିଯାଉ ସେଟା, ମରିଯାଉ, ତା ବ୍ୟବସ୍ଥା ମୁଁ କରିବି। ହେଲେ ମୁଁ ଆଜି ଗର୍ବର ସହିତ କହିବି, ଗର୍ବର ସହିତ କହିବି, ମୋର ଦିଟା ପୁଅ, ବଡ଼ ପୁଅ ଅଂଶୁମାନ, ମୋ ସାନ ପୁଅ ଟିଟନ। ଧନ୍ୟ ହେଇଗଲି, ଧନ୍ୟ ହେଇଗଲା ମୋ ମା ପଣିଆ। ଆଜି ସାର୍ଥକ ହେଇଗଲା ମୋ ମା ପଣିଆ।
ଏଇ ସମ୍ପର୍କର ଶେଷ ନାହିଁ, ଏଇ ସମ୍ପର୍କର ଶେଷ ନାହିଁ, ଏଇ ସମ୍ପର୍କର ଶେଷ ନାହିଁ।
ଆଜି ମୋର ବାହାଘର। ଜଣଙ୍କର ହାତ ଛାଡ଼ି ମୁଁ ଆଉ ଜଣଙ୍କ ହାତ ଧରିବି। ଧନ୍ୟ ହେଇଯିବ, ଧନ୍ୟ ହେଇଯିବ ଆମର ଜୀବନ। ମାସକ।
ଏଇଟା କଣ ଆଉ ସମ୍ଭବ? ନା ନା, ମାସକ ପରେ ଆଭା ଫେରିବନି, ଫେରିବ ଆଭାର ଶବ। ମଶାଣିରେ ଜଳି ପୋଡି ପାଉଁଶ ହେଇଯିବ ଆଭାର ଶବ। ମରିଯିବ ଏ ଆଭା, ମରିଯିବ।
ବୋହୂ ବେଶରେ ଆଜି ବହୁତ ସୁନ୍ଦର ଦେଖାଯାଉଛୁ ନା ଆଭା? ଲାଗୁଛି ସତରେ ଯେମିତି ଦିନରେ ଜହ୍ନ ହୋଇଛି।
ଶୁଣିଥିଲି ଆକାଶରେ ଜହ୍ନରେ ବି କଳଙ୍କ ଅଛି, ଆଜି ଏ ଜହ୍ନରେ ବି କଳଙ୍କ ଲାଗିଥିବ। ସବୁଦିନ ସବୁ ରାତି ପାଇଁ ଏ ଅମାବାସ୍ୟା ଅନ୍ଧାର ରାତିରେ ଜହ୍ନଟା କୋଉଠି ହଜିଯିବ ଯେ ସେ କଥା କେହି କିଛି ବି ଜାଣିପାରିବେନି।
ମୁଁ ତ ତୋତେ ବାଧ୍ୟ କରିନଥିଲି। 10 ଲକ୍ଷ ଟଙ୍କା ବଦଳରେ ତୁ ତ ନିଜେ ବାହା ହେବାକୁ ରାଜି ହେଇଥିଲୁ।
ମୁଁ ତ କାହାକୁ ଦୋଷ ଦଉନି, କିନ୍ତୁ ମତେ ବାହା ହେବା ଆଗରୁ ତମର 10 ଲକ୍ଷ ଟଙ୍କା ଦବ ବୋଲି କଣ୍ଡିସନ ଥିଲା।
ମନେ ଅଛି ମୋ ସବୁ କଥା। ଏ ଟିଟନ କେବେ ତା କଥାରେ ଖିଲାପ କରିନି। ଏ, 10 ଲକ୍ଷ ଟଙ୍କା ନେ, ଟଙ୍କା ବ୍ୟାଗଟା ଧର, ଆଉ ଟଙ୍କାଟା ଭଲ ଭାବରେ ଗଣି ଦେବୁ।
ଗଣିବା କିଛି ଦରକାର ନାହିଁ, ଟଙ୍କାଟା ନିଶ୍ଚୟ ଠିକ ଥିବ। ଟଙ୍କାଟା ମୁଁ ମୋ ସ୍ୱାମୀକୁ ଦେଇ ଶୀଘ୍ର ତମ ପାଖକୁ ଫେରି ଆସିବି। ମୁଁ ମୋ ଏଇ ନିଅ, ଏଥିରେ ନା 10 ଲକ୍ଷ ଟଙ୍କା ଅଛି। ଡେରି କରନି, ଟଙ୍କା ନେଇ ଶୀଘ୍ର ମେଡିକାଲ ଯାଅ, ଭାଇଙ୍କର ଅପରେସନ କର। ଆରେ ନଉନ।
ଆମ ଭାଇ ଯେତେବେଳେ ପଚାରିବ, ମୁଁ ତାକୁ କି ଉତ୍ତର ଦେବି ଲୋ? କଣ କହିବି ତାକୁ?
କହିବ ଏ ଆଭାଟା ମଶାଣିରେ ଜଳି ପଡି ପାଉଁଶ ହେଇଯାଇଛି। ଏ ଟଙ୍କାଟା ତ ପାଇଲ, ଆଉ ଛିଡ଼ା ହେଇଛ କାହିଁକି? ଆରେ ଯାଉନ।
ଏ ସରଜୁ, କୁଆଡ଼େ ଚାଲି ଯାଉଛୁ?
ଟଙ୍କା ତ ପାଇଲି, ଆଉ ଏଠି ରହିବି କାହିଁ? ମୋ ଭାଗ୍ୟ ନେଇ ମୁଁ ଯାଉଛି।
ଆବେ ଏ ବେଇମାନ! ଏଇ! ତୋ ହାତରେ ଟଙ୍କା ବ୍ୟାଗ ଅଛି, ତୋ ସ୍ତ୍ରୀକି ଅସଲି ସହିତ ଅମଣିଷ ତୁ ମାରି ଦେଇ ପାରୁନୁ? ମାରିଦେ ସରଜୁ, ତୋ ହାତରେ ମୋ ତଣ୍ଟି ଚିପି ମାରିଦେ, ମାରିଦେ ମତେ। ଆବେ ତୁ କିଭଳିଆ ସ୍ୱାମୀ ବେ? ତୋ ସ୍ତ୍ରୀକୁ ଗୋଟେ ଅନ୍ୟ ପୁରୁଷ ହାତରେ ଟେକି ନଉଛୁ, ତୋ ସ୍ୱାମୀ ପୁଣି ଏଟା ଚିତ୍କାର କରି ଉଠୁନି। ଆବେ ତୋ ଦେହରେ ରକ୍ତ ଅଛି ନା ନର୍ଦ୍ଦମାର ପାଣି ବେ? ଏ ସରଜୁ, ଏ ଟଙ୍କା ବ୍ୟାଗ ଆଉ ତୋ ସ୍ତ୍ରୀକି ଧରି ଏଠୁ ପଳେଇ ଯା।
ବାବୁ,
କିନ୍ତୁ ଯିବା ପୂର୍ବରୁ ମତେ ମାରି ଦେଇଯା।
କିନ୍ତୁ ମତେ ବାହା ହେବା ଆଗରୁ ତମର 10 ଲକ୍ଷ ଟଙ୍କା ଦବ ବୋଲି କଣ୍ଡିସନ ଥିଲା।
ତୋ ନିଜ ହାତରେ ମୋ ତଣ୍ଟି ଚିପି ମାରିଦେଇନ।
ବାବୁ,
ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମାରିଦେ ମତେ। ସେଦିନ ସତୀଶ ତାଙ୍କ ଆଖି ଲୁହରେ ସେ ରାବଣଟା ଯେମିତି ଧ୍ୱଂସ ପାଇଯାଇଥିଲା, ଠିକ ସେମିତି ତୋରି ଆଖି ଲୁହରେ ଅମଣିଷଟା ଧ୍ୱଂସ ପାଇଯିବ। ମାରିଦେ ତୁ, ତୋ ନିଜ ହାତରେ ପାପିଟାକୁ ଶେଷ କରିଦେ।
ବାବୁ, ବାବା, ଆପଣ ଏମିତି କଣ କହୁଛନ୍ତି?
ତମେ ଆଜି ଭଗବାନ ପାଲଟି ଗଲ ଟିଟନ। ଦସ୍ୟୁ ରତ୍ନାକର ଯେମିତି ବାଲ୍ମୀକି ପାଲଟି ଯାଇଥିଲେ, ତମେ ଆଜି ସେମିତି ଭଗବାନ ପାଲଟି ଯାଇଛ ଟିଟନ। ତମର ସବୁ ପାପ ଧୋଇ ହେଇଯାଇଛି ଆଖି ଲୁହରେ, ସବୁ ପାପ।
ଏ ସରଜୁ, ମତେ କ୍ଷମା କରିଦେ। ମୁଁ ବହୁତ ବଡ ଭୁଲ କରିବାକୁ ଯାଉଥିଲି। ଆରେ ଆଭା ପରି ସତୀ ସ୍ତ୍ରୀ ଏ ଦୁନିଆରେ ନାହିଁ। ଯା, ସେ ଟଙ୍କା ବ୍ୟାଗ ଆଉ ତୋ ସ୍ତ୍ରୀକୁ ନେଇ ତୁ ପଳେଇ ଯା।
ନାଇଁ ବାବୁ, ମୋର ସେ ଟଙ୍କା ଦରକାର ନାହିଁ। ମୋ ସ୍ତ୍ରୀକି ନେଇ ମୁଁ ଯାଉଛି, ଚାଲ।
ଏ ସରଜୁ, ତତେ ଟଙ୍କା ବ୍ୟାଗ ନବାକୁ ପଡିବ।
ନାଇଁ ବାବୁ, ଇଏ ଟଙ୍କା ନେଲେ ମୋର ପାପ ହବ ବାବୁ, ମୋ ଦରକାର ନାହିଁ। ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ଏ ସରଜୁ, ତତେ ଟଙ୍କାଟା ନବାକୁ ପଡିବ।
ବାବୁ,
କାହିଁକି ନା ଏ ଟଙ୍କାଟା ଗୋଟେ ଭାଇ ତା ଭଉଣୀକି ଯୌତୁକ ଦଉଛି।
এই ସମ୍ପର୍କର ଶେଷ ନାହିଁ, ଏ ସମ୍ପର୍କର ଶେଷ ନାହିଁ, ଏ ସମ୍ପର୍କର ଶେଷ ନାହିଁ, ଏ ସମ୍ପର୍କର ଶେଷ ନାହିଁ।
ଏଇ ସମ୍ପର୍କର ଶେଷ ନାହିଁ,
ସରିଛି। ଡାକ୍ତର ବାବୁ କହୁଛନ୍ତି ଆଜି ତାର ଅପରେସନ ହବ, ହେଲେ ସବୁ ଟଙ୍କା ପଇଠ କରିବାକୁ ପଡିବ। ଶୋଭାଟା ଟଙ୍କା ପାଇ ଯାଇଥିଲା ଯେ ଏ ଯାକେ ଫେରିଲାନି। ହେ କାଳିଆ ସାଆନ୍ତ, ମୋ ଶୁଭର ଯଦି କିଛି ହେଇଯିବ ନା, ମୁଁ ସତ କହୁଛି, ତୋରି ମନ୍ଦିର ପାହାଚରେ ମୁଣ୍ଡ ପିଟି ପିଟି ଜୀବନ ହରେଇଦେବି।
ବାପା, ବାପା, ଡକ୍ଟର କହିଲେ ଆଜି କୁଆଡ଼େ ସେପ୍ଟେମ୍ବର 7 ତାରିଖ।
ଆରେ ହଁ, ଆଜି ପୁରା ସେପ୍ଟେମ୍ବର 7 ତାରିଖ। ଆଜି ତୋର ଅପରେସନ ହବ। ତୁ ବିଛଣାରୁ ଉଠି ଆସିଲୁ କାହିଁକି?
ବାପା, ବାପା, ତମର ମନେ ଅଛି ନା, ଏଇ ସେପ୍ଟେମ୍ବର 7 ତାରିଖ ଦିନ ଶୋଭା ସହ ମୋର ବାହାଘର ହେଇଥିଲା? ଶୋଭା ପ୍ରଥମ ଥର ପାଇଁ ଆମ ଘରେ ପାଦ ଥୋଇଥିଲା ବାପା।
ଆରେ ହଁ, ଏଇ ସେପ୍ଟେମ୍ବର 7 ତାରିଖ ଶୋଭା ସାଙ୍ଗରେ ମୁଁ ତ ବାହାଘର କରିଥିଲି, ମୋର ଠିକ ମନେ ଅଛି।
ବାପା, ଶୋଭାର ବୋଧେ ଆଜି ଦିନଟା ମନେ ନଥିବ। ତମେ ଟିକେ ଶୋଭାକୁ ମୋ ପାଖକୁ ଡାକନ୍ତନି, ତାକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି।
ଆରେ ଏଇ ପଡ଼ାରେ।
ସିଷ୍ଟର!
ଶୋଭା, ଶୋଭା, ତମେ ଆସିଛ?
ହଁ, ମୁଁ ଆସିଛି। ବାପା, ଏଇ ନିଅ, ଏଇ 10 ଲକ୍ଷ ଟଙ୍କା ଧର, ଯାଅ ଡାକ୍ତରକୁ କୁହ, ତାଙ୍କ ଅପରେସନ ବ୍ୟବସ୍ଥା କରନ୍ତୁ। ଆଉ ଡେରି କରନି ବାପା, ଶୀଘ୍ର ଯାଅ।
ଆରେ ମା, ଏତେ ଗୁଡ଼େ ଟଙ୍କା ତୁ କୋଉଠୁ ଆଣିଲୁ?
ସେ ଜଗନ୍ନାଥ ଦେଲେ ବାପା, ସେ ଜଗନ୍ନାଥ ଶୂନ୍ୟ ଶୂନ୍ୟ 10 ଲକ୍ଷ ଟଙ୍କା ଦେଇଛନ୍ତି।
ଶୋଭା, ମୋ ଅପରେସନ ପାଇଁ ତମେ 10 ଲକ୍ଷ ଟଙ୍କା ଆଣିଛ। ହେଲେ ଶୋଭା, ଆଜି ଦିନଟା ତମର ମନେ ଅଛି ନା?
ହଁ, ଆଜି ଦିନକୁ ମୁଁ କଣ କେବେ ଭୁଲି ପାରିବି? ଆଜି ପରା ସେପ୍ଟେମ୍ବର 7 ତାରିଖ। ଏଇ 7 ତାରିଖରେ ତମ ମଥାରେ ସିନ୍ଦୁର ଦେଇଥିଲ। ଏଇ ଦିନକୁ ମୁଁ କେବେ ଭୁଲି ପାରିବିନି, ଜୀବନ ସାରା ମନେ ରଖିବି।
ଦେଖୁଛ, ଦେଖୁଛ ବାପା, ଶୋଭାର ଆଜି ଦିନଟା ମନେ ଅଛି। ବାପା, ମନେ ଅଛି ଆଜି ଦିନଟା।
ବାପା, ତମ ଭାଇ, ମୁଁ ଟଙ୍କା ନେଇ ଯାଇଛି। ଏଇ ଟଙ୍କା ନେଇକି ଡାକ୍ତର ଦେ। ଭାଇ, ତୋ ଦେହ ଭଲ ହେଇଯିବ, କିଛି ଅସୁବିଧା ହବନି। ମୁଁ ଟଙ୍କା ନେଇ ଯାଇଛି।
ଏ ସରୋଜ, ଆରେ ମୋ ଅପରେସନ ପାଇଁ ତୁ 10 ଲକ୍ଷ ଟଙ୍କା ଆଣିଛୁ?
ହଁ ଭାଇ।
ହେଲେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ସେଇ ପ୍ରଭୁ ଜଗନ୍ନାଥ ଦେଇଛନ୍ତି।
ହଉ, ହେଲା ହେଲା। ସରୋଜ, ତୁ ତ ଆସିଲୁ, ହେଲେ ଆଭା କାଇଁ?
ମୁଁ ଏଇଠି ଭାଇ। ଭଗବାନ କରନ୍ତୁ ଶୀଘ୍ର ତମ ଅପରେସନ ସରିଯାଉ, ତମେ ଭଲ ହେଇଯାଅ, ତାପରେ ଆମେ ସମସ୍ତେ ମିଶି ଆମ ଘରକୁ ଫେରିଯିବା।
ଭାଇ, ତୁ ଏଇଠି ଅଛୁ? ଭାଇ, ମୁଁ ଆସିଗଲି ମାନେ ତୋର କିଛି ଅସୁବିଧା ହବନି। ବାପା, ନିଅ, ବ୍ୟାଗରେ 10 ଲକ୍ଷ ଟଙ୍କା ଅଛି, ଡକ୍ଟରକୁ ଦେଇ ଭାଇର ଅପରେସନ ପାଇଁ ବ୍ୟବସ୍ଥା କର। ବାପା, ଶୀଘ୍ର ଯାଅ।
ହେଲେ ନୀଲୁ, ଏତେ ଗୁଡେ ଟଙ୍କା ତୁ ଆଣିଲୁ କୋଉଠୁ?
ସେ ଜଗନ୍ନାଥ ଦେଲେ ଭାଇ। ମୋ ପାଇଁ ମୋ ଭାଇ ବଡ, ଏ ଟଙ୍କା ମୋ ପାଇଁ କିଛି ନୁହଁ।
ନୀଲୁ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
ଘରଟାକୁ ବନ୍ଧା ରଖିଦେଲି ନୁହଁ ବୋଉ, ଆରାମସେ 10 ଲକ୍ଷ ଟଙ୍କା ମିଳିଗଲା ବାପା।
ଭାଇ।
ତୁ କାହିଁକି ଆସିଛୁ? ଯାଠୁ ଯା ପୁରା କହୁଛି।
ଏ ନୀଲୁ, ଆରେ ଏମିତି କଣ କହୁଛୁ? ଯେତେ ଯାହେଲେ ବି ସେ ତ ସ୍ତ୍ରୀ।
ଏଟା ସ୍ତ୍ରୀ ନୁହେଁ ଭାଇ, ଏଟା ଗୋଟେ ଡାହାଣୀ। ଇଏ ଆମ ପରିବାର ସମସ୍ତଙ୍କୁ ଖାଇଯିବ।
ନୀଲୁ, ତାକୁ ଏମିତି କଣ କହୁଛ? ତମକୁ ଟିକେ ଖରାପ ଲାଗୁନି? ସେ ପରା ତମ ସ୍ତ୍ରୀ।
ସ୍ତ୍ରୀ ନୁହେଁ ନୂଆ ବୋଉ, ଏଇଟା ଗୋଟେ ଅଲକ୍ଷଣୀ। ୟାକୁ ବାହା ଦିନଠାରୁ ମୋ ଲାଇଫଟା ବର୍ବାଦ ହେଇଯାଇଛି। ଏ, ବାହାର ମୋ ସାମ୍ନାରୁ।
ହଁ, ମୁଁ ଚାଲିଯିବି। ହେଲେ ଭାଇଙ୍କ ଅପରେସନ ପରେ ମୁଁ ଏଠୁ ଚାଲିଯିବି। ଅପା, ସେତିକି ସମୟ ମତେ ରହିବା ପାଇଁ ଅନୁମତି ଦିଅ ଅପା, ମତେ ଅନୁମତି ଦିଅ।
ସଞ୍ଜନା, ତୁ ଆସିଛୁ?
ହଁ, ମୁଁ ଆସିଛି। ମୋର ସବୁ ସୁନା ଗହଣା ମୁଁ ନେଇ ଆସିଛି। ୟାକୁ ବିକି ଦେଇ ଭାଇଙ୍କର ଅପରେସନ କରିଦିଅ।
କଣ କହିଲୁ ସଞ୍ଜନା? ମୋ ସ୍ୱାମୀଙ୍କ ଅପରେସନ ପାଇଁ ତୁ ତୋର ସବୁ ସୁନା ଗହଣା ବିକି ଦେବାକୁ ବସିଛୁ?
ହଁ ଅପା, ଏଇଟା ପରା ମୋ ପରିବାର। ମୋ ପରିବାରକୁ ଛାଡ଼ି ମୁଁ ବଞ୍ଚିବି କେମିତି? ମତେ ଦୟା କର ଅପା, ମତେ ଦୟା କର।
ଏ ଶୋଭା, ଆରେ ମୋ ଘରଟା ପୁଣି ଥରେ ସ୍ୱର୍ଗ ପାଲଟିଗଲା। ଏ ଶୋଭା, ମୁଁ ଆଜି ଯେତିକି ଖୁସି ଅଛି ନା, ଜୀବନରେ ସେତିକି ଖୁସି କେବେ ବି ହେଇନି। ଦେଖୁଛ, ଦେଖୁଛ, ମତେ ଭଲ କରିବା ପାଇଁ ସମସ୍ତେ କେତେ ବ୍ୟସ୍ତ। ସମସ୍ତେ ମତେ ଭଲ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆଣିକି ଆସିଛନ୍ତି। ମୁଁ ଭଲ ହେଇଯିବି ଶୋଭା, ପୁଣି ଥରେ ଘରକୁ ଫେରିବି। ମୋ ଜୀବନଟା ଧନ୍ୟ ହେଇଗଲା ଶୋଭା, ମୋ ଜୀବନଟା ଧନ୍ୟ ହେଇଗଲା।
ପେସେଣ୍ଟକୁ ଓଟି ଭିତରକୁ ଆଣନ୍ତୁ।
ଭାଇ, ଚାଲ।
ସମ୍ପର୍କର ଶେଷ ନାହିଁ, ଏ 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 ସମ୍ପର୍କର ଶେଷ ନାହିଁ।
ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି। ତାଙ୍କର ବହୁତ ବଡ ସ୍ୱପ୍ନ ଥିଲା, ତାଙ୍କ ଦି ବୋହୂ ଦି ଭାଇ ସାଙ୍ଗ ହେଇକି ଗୋଟିଏ ଘରେ ରହିବେ। ତାଙ୍କ ଇଚ୍ଛା ଆଜି ପୂରଣ ହେଇଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ଆଜି ବହୁତ ଖୁସି।
ଭଲ ହଉଛନ୍ତି ନା? ଆମେ ତାକୁ ଦେଖା କରିବାକୁ ଯାଇପାରିବୁ ନା?
Man proposes, God disposes. ଭଗବାନଙ୍କ ଇଚ୍ଛା ଉପରେ କାହାରି ବି ହାତ ନାହିଁ। ଆମେମାନେ ଅନେକ ଚେଷ୍ଟା କଲା ପରେ ବି ସୋମେଶକୁ ବଞ୍ଚେଇ ପାରିଲୁନି।
ଆମକୁ ଛାଡ଼ି ଚାଲିଗଲା।
ମୋ ସମୟ ଆଉ ନାହିଁ ଲୋ ନୂଆ, ମୋ ସମୟ ଆଉ
ସିନ୍ଦୁର ପିନ୍ଧିବ ଯିବି ମଶାଣି ଯାଏ, ଏ ଜନମ ହିଆର ଜନମ ଯାଏ କଥା ରହିଲା, କଥା ରହିଲା, ତମ ରାଣ ରହିଲା, ତମ ରାଣ ରହିଲା, ରାଣ ରହିଲା, ତମ ରାଣ ରହିଲା।
ଅନ୍ଧାର ହେଇଗଲା ରେ ମା, ସାରା ଦୁନିଆଟା ଆମ ପାଇଁ ଅନ୍ଧାର ହେଇଗଲା। ସିଏ ତ ନିଜେ ଅନ୍ଧ ଥିଲା, ହେଲେ ଆଜି ଆମ ସମସ୍ତଙ୍କୁ ଅନ୍ଧାର ଭିତରେ ରଖିଲେ।